ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ଆସିଛୁ, ଗୋଟେ ସିଡ଼ି କାମ ହେବ, ଦେଖି ନିଅନ୍ତୁ। ଏଇ ଗୋଟେ ସିଡ଼ି ଏଇଠି ହେବ। ଦେଖ, ଜାଗାଟା ଦେଖି ନିଅନ୍ତୁ। ଏଇ ଜାଗାରେ ହେଉଛି ଆମର ମନ ତାର କ'ଣ ଏଇଠି କ'ଣ କଟର କଟର କରି ପକାଉଛି ଦେଖନ୍ତୁ। କ'ଣ କାଟୁଛୁ ଏ? ରିଙ୍ଗ ରୋଡ଼ କାଟା ହେଉଛି ଆମର ସିଡ଼ିଟା। ଏଇଠି ଦେଖି ନିଅନ୍ତୁ କି ଜାଗାରେ ହେବ। ଏଇଟା କେତେ ଫୁଟ ଡିଷ୍ଟାନ୍ସ ଅଛି ସବୁ? କେତେ ଅଛି? ଟେପ୍ଟା ମାପିଦେଲେ ଦେଖିବା। ଦେଖିଦେ, ମାପ କରିକି ଆପଣଙ୍କୁ ଦେଖାଇ ଦେଉଛି କେତିକି ଏଇ ଡିଷ୍ଟାନ୍ସରେ ହେବ। ଏଇଟା 5 ଫୁଟକୁ ଯିବ। 5 ଫୁଟରୁ ପୁଣି ପୁରା 10 ଫୁଟ ଛାତକୁ ଯିବା ପାଇଁ ସିଷ୍ଟମ୍ ବତେଇ ଦେଉଛି, ଦେଖି ନିଅନ୍ତୁ ଟିକେ। ଦେଖନ୍ତୁ, ଆମର ଏଇ ମପା ହେଲା। ମପା ହେଲା ଅଛି ଡିଷ୍ଟାନ୍ସ କେତେ ଅଛି ନା କେତେ ଅଛି ବେ? 8 ଫୁଟ। 8 ଫୁଟର ସିଡ଼ି କେମିତି ଯିବ ଉପରକୁ, ଦିତା ମାନେ ଉପର ତାଲା ଘରକୁ ଯିବ। ଏଇଠି ଦେଖ, 5 ଫୁଟକୁ ନେଉଛି ସିଡ଼ିଟା, 5 ଫୁଟରୁ ବାହାରକୁ ଯିବ। ଆପଣ ଦେଖନ୍ତୁ, ସେଇ ଧରିଛି ଆମର ମନ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଦେଖିବେ କ'ଣ ହେଉଛି କ'ଣ ନାହିଁ। ସିଡ଼ିଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ଦେଖିବା କେମିତି ଚାଲୁ, ଷ୍ଟାର୍ଟ କରିବା ଭିଡ଼ିଓ କାମ।
କଦଳୀ ଗଛ, କଦଳୀ ଗଛ ଦିଅ। ହଁ, କଦଳୀ ଏଇଟା 10 ଟଙ୍କା। ଛାଡ଼ି ଗଲେ 10 ଟଙ୍କା। ଆଉ 2ଟା ମୋର ତିନି ଜାଗା ସବୁ ଏଠି ଆଣି। ସେଇଠି ସେଇଟା ହବନି।
ଆମର ମନ ପଟା ବିଛଉଛି, କେଉଁ ଭଳି ଭାବରେ ବିଛଉଛି ଟିକେ ଦେଖନ୍ତୁ ତାକୁ ଟିକେ। ସେଠି କେତେ ଇଞ୍ଚ ଖାଇବ? ବାସ୍, ତା ମାପରେ ସବୁ ପୁରା ରେଡ଼ି କରି ରଖିଦେଇଛି। ବାସ୍, ଦେଖିନିଅନ୍ତୁ, ପିଲାଟା ପୁରା ଭଲ ବାଗରେ ସଜେଇ ଦେଇଛି। ଦେଖେଇ ଦେଇକି ଆଉ ଆମେ ତାର କଣ୍ଟା ପିଟିବା ଚାଲନ୍ତୁ।
ଗୋଟେ ଗୁଟି
ଏବେ ଖାଲି ଖୁଣ୍ଟା ପକେଇ ଆଉ ଚଢ଼ିକି ଦେଖେ। ଆରେ ନା, ରେଲିଂ ଏଇ କଥା କରିବୁ। ରେଲିଂ ତ ପାଇପ୍ ଲାଗିଲେ ଷ୍ଟିଲ୍ ପାଇପ୍ ଏତିକି ଯିବ। 7-3 ଫୁଟ ରଖା ନା, 3 ଫୁଟ ରଖ ଘର। ନା, ମୂର୍ତ୍ତି ବଡ଼ ହେଇଛି ନା, ଏଗୁଡ଼ା କଣ ଦେଖାଯାଉଛି? 6 ଫୁଟ ରହିଛି ନା, 5 ଫୁଟ 5 ଇଞ୍ଚ, 5 ଇଞ୍ଚ ନା 5 ଫୁଟ? 6 ଇଞ୍ଚ, 6 ଫୁଟ କିଏ କହିଲା? ମୁଁ 6 ଫୁଟ କହିନି। 6 ଇଞ୍ଚ ତ ନିୟମ, 6 ଇଞ୍ଚ ରହିବ। 6 ଫୁଟ କହିସାରିଲି ନା, ମୁଁ 6 ଫୁଟ କାହିଁ କହିଲି? ବହୁତ 5 ଫୁଟ। ତୁ କହୁଛୁ ମତେ କନଫ୍ୟୁଜ କରୁଛୁ। କଣ ଖାଇଦେଇଛି, ବାନ୍ତି ଫାନ୍ତି କଲାଣି, ଆଉ ଯାଇପାରିବୁନି ବୋଧେ ତୁ ତୀର୍ଥ କଥା। କାହିଁ ହେରା ଖାଉଛୁ? ଦେହ ଯାଉନି, ଏରା କାହିଁ ଖାଉଛୁ? नहीं जाता है। ମୋର ଗୋଟେ ଦିନ ବା ସେଇରକମ ହେଲା, ଯୋଉ ବାନ୍ତି ଫାନ୍ତି କଲି, ଯାହା ଖାଇଥିଲି ରାତିରେ ସକାଳୁ ବାହାରିଗଲା ସେଇରକମ। ଭଲ କଥା। ଆଉ ଗୋଟେ ଆଣ। अंदर जा, अंदर जा, अंदर में जाओ। क्या करेंगे?
ନେଇକି ଆଉ ଗୋଟେ ମାରିଦିଅନି କପଡ଼ା ରଖିଦିଅ।
ବାହାର ବାହାର ସେଟା ଟାଣି ନେଇଯାଉଛି। ସେ ପଟଟା ଭାଙ୍ଗି ଦେବ ଟୋଟାଲି। ଦେଲୁନି ନା ଆଣିକି ଟାପରାଟା। ଆଉ ଏ ରସାଟା ଥିଲା, ଭାଙ୍ଗିଦେଲା, ସେଇଥିପାଇଁ
ସବୁ ଛୋଟିଆ ଛୋଟିଆ ପରେ ଯେମିତି ବଡ଼ ବଡ଼ ଛାଡ଼ିଦିଅ ଆଗକୁ ଘରେ ଅର୍ଜେଣ୍ଟ କରିବା। ହଁ, ଆଉ ସବୁଆଡ଼େ ଏପଟ ସେପଟ ହେଲା ବେଳକୁ ତମେ ତ ଆସୁନ, ଏବେ ଶୁଣିଲା ଲୋକ ଶୁଣିଦେବେ। ଓହୋ, ଆଉ ଜାଗାରେ ଭାଇ ମାଲ ଜାଗା।
ଏଟା ମୁଁ ଭାଇରେ, ଖରା ପ୍ରବଳ, କାମ କରିବା ପାଇଁ ଭାରି କଷ୍ଟ ହଉଛି। ମିସ୍ତ୍ରୀ ଜୀବନଟା ତ ସେଇଆ, ଆଉ କହିଲେ କଣ।
ମୋର ଦେଖିନିଅନ୍ତୁ, ବାହାରକୁ ଯେଉଁ ବଢ଼ିବ 2.5 ଫୁଟ, ଏଇ ତା ସିଷ୍ଟମର ବାଁ ଡାଁସା ପିଟା ହେଇଛି। ଦେଖିନିଅନ୍ତୁ, ସର୍ଟ ଉପାୟରେ କାମ ହେଇଛି। ଦେଖିନିଅ ମିସ୍ତ୍ରୀ ଭାଇମାନେ, ଦେଖୁଥିବ, ପଟା ପିଟା ହେଇଛି, ତା ସାଙ୍ଗ ଗୋଟେ ଗୋଟେ ଖୁଣ୍ଟ ଦିଆହେଇଛି ଖାଲି। ଦେଖିନିଅନ୍ତୁ, ଏଇଟା ପିଟା ସରିଯାଇଛି, ସୂତା ସହି କାମ ସରିଯାଇଛି। ଏବେ ଉପର ସାଇଡ଼କି ଯାଇକି ଆମର ପଟା ପକେଇ ପିଟିମୁ। ଦେଖିନିଅନ୍ତୁ, ଏଇଟା 2.5 ଫୁଟ ବାହାରକୁ ବାହାରିବ, ଦେଖିପାରିଲେ? ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ବିମ୍ ପାଇଁ ଦିଆ ହେଇ ସାରିଲାଣି। ଏବେ ସିଡ଼ି ଉପରକୁ ଯାଇକି ସେ ସାଇଡ଼୍ଟା ପିଟା ଆରମ୍ଭ କରିବା। ପିଟିଲା ପରେ ଏଇଟା ପଟା ଏବେ ଦଉନୁ।
କେତେ ଯୋଡ଼େଇ କରିଦେବା।
ଦେ ଆଗେ ଗୋଟେ ମାପର ପଟାକେ ଦେଇ ଦଉନୁ, ବଢ଼ିଯାଉ ସେଣିକି, ବଢ଼ିବନି ଏପଟ ସେପଟ ବଢ଼ିବନି କିଛି ନାହିଁ। ଗୋଟେ ମଝିର ଗୋଟେ ପଟା ଜଏଣ୍ଟ ଚାପଡ଼ା ପିଟି ଦେବା ଏଇଟାକୁ, ସବୁ ଜଏଣ୍ଟ ତା ଦେହରେ ରଖିଦେବା। ଜଏଣ୍ଟ ରଖିବୁ କେମିତି? ଏଇଟା ଟିକେ ଡାଉନଲୋ ପିଟିଥିଲେ ହେଇଥାନ୍ତା, ହେବନି। ପ୍ରକାର ସେଣ୍ଟରିଂ କାମଟା ସରିଯାଇଛି। ଦେଖି ନିଅନ୍ତୁ କେମିତି ବାଗରେ ସେଣ୍ଟରିଂ ହେଇଛି। ଏଟା ଆମର ଭିତରେ ଭିତରେ ଅଛି 8 ଫୁଟ ଡିଷ୍ଟାନ୍ସ, ଏଇ କାନ୍ଥ କତୁରୁ ଏତିକି 8 ଫୁଟ, ତାରି ଭିତରେ ସିଡ଼ି ଯାଉଛି ଉପରକୁ। ଦେଖି ନିଅନ୍ତୁ ସିଡ଼ି ଏଇଟା 8 ଫୁଟ ରହିଲା। 8 ଫୁଟ ପରେ ବାହାରକୁ ବାହାରିଛି ଆମର 2.5 ଫୁଟ ବାହାରିଛି। ଉପରକୁ ଯାଇ ହେଉଛି? ଆରେ ଯାଇ ହେଉନି ରେ, ତଥାପି ଆମେ ଯିବା ପାଇଁ ଚେଷ୍ଟା ଚଲେଇଛୁ। ଓହୋ, ଯାଇଛୁ ଉପରକୁ। ଏପଟକୁ 2.5 ଫୁଟ ନାଖା ବାହାରିଛି, ଦେଖି ନିଅନ୍ତୁ। ଏସବୁ ବାଗରେ ହେଇଛି। ଏଇଟା ଆଜି ସେଣ୍ଟରିଂ କାମଟି ସରିଗଲା। ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ସେଣ୍ଟରିଂ କାମଟା ଦେଖି ନିଅନ୍ତୁ କିଭଳି ବାଗରେ ହେଇଛି, କେମିତି କମ୍ ଜାଗା ଉପରେ ବି ସିଡ଼ି ବାହାରି ପାରୁଛି। ଦେଖି ନିଅନ୍ତୁ, ଏଇ ଭଲ ସିଡ଼ି ବାହାରିବ। ତାପରେ ଆମେ ରଡ଼୍ କାମ ଆଉ ତା'ର ଢଳେଇର ଭିଡ଼ିଓ ଆପଣଙ୍କୁ ଦେଖେଇଦେମି, ଷ୍ଟେପ୍ କଟିଂ ସହ ଦେଖିନେବେ। ବାସ୍, ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ଦେଖିବି।